ଆମେ ଏବେ ଅଛୁ ବାଲିପାଟଣା ଅଞ୍ଚଳରେ, ଯେଉଁ ଅଞ୍ଚଳରେ ସମଗ୍ର ଅଞ୍ଚଳ ଏବେ ଜଳରେ ପରିପୂର୍ଣ୍ଣ ହେଇଛି ଏବଂ ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଡୋମାଣି ଟିଭି ପକ୍ଷରୁ ଆମେ ପ୍ରୟାସ କରିଥିଲୁ ସାଧାରଣ ଲୋକଙ୍କର ସମସ୍ୟା ବୁଝିବା ପାଇଁ। କାରଣ ଯେତେବେଳେ ବନ୍ୟା ହେଉ ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ବାତ୍ୟା ହେଉ, ସବୁବେଳେ ରାଜ୍ୟ ସରକାର ସବୁବେଳେ ସଜାଗ ଥାଆନ୍ତି ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ। ଏମିତି ଠିକ୍ ଏହି ସମୟରେ ଯେଉଁ ବନ୍ୟାଟି ଆସିଛି, ଲୋକମାନଙ୍କର ଯେଉଁ ଅସୁବିଧା ଅଛି, ରାଜ୍ୟ ସରକାରଙ୍କ ପକ୍ଷରୁ ଯେଉଁ ପ୍ରକାର ବ୍ୟବସ୍ଥା ସବୁ କରାଯାଇଛି, ସେ ବ୍ୟବସ୍ଥା ଲୋକଙ୍କ ପାଖରେ କେତେ ପହଞ୍ଚିଛି, କ'ଣ ଆଉ ବାକି ରହିଛି, ତା'ର ସମସ୍ୟାକୁ ସରକାରଙ୍କ ପାଖରେ ପହଞ୍ଚିବା ପାଇଁ ଆମର ଗୋଟେ ଛୋଟ ପ୍ରୟାସ। ଆମେ ଆଜି ଅଛୁ ବାଲିପାଟଣା ଅଞ୍ଚଳର ଦରଗା ଗାଁ ଅଞ୍ଚଳକୁ ଭ୍ରମଣରେ ଆସିଛୁ ଏବଂ ଏଠି ସ୍ୱତନ୍ତ୍ର ଭାବେ ତିନୋଟି NDRF ଟିମ୍କୁ ସରକାରଙ୍କ ପକ୍ଷରୁ ନିୟୋଜିତ କରାଯାଇଛି ଯେ ଲୋକଙ୍କୁ କେମିତି କାହାର ଶରୀର ଅସୁସ୍ଥ ହେଲେ ତାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନିଆଯିବ ବା କେମିତି ଖାଦ୍ୟ ଯୋଗାଇ ଦିଆଯିବ, କେମିତି ଲୋକଙ୍କର ବାହ୍ୟ ଜଗତରୁ ବିଚ୍ଛିନ୍ନ ନ ହେବେ, କେମିତି ଗମନାଗମନ ହେଇପାରିବ, ତା'ର ସମ୍ପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ ସରକାର କରିଛନ୍ତି। କିନ୍ତୁ ବାସ୍ତବ ସ୍ଥିତି ଜାଣିବା ପାଇଁ ଆମେ ଗ୍ରାଉଣ୍ଡ ଜିରୋକୁ ଯାଉଛୁ ଏବଂ ଦେଖିବୁ ଯେ ପ୍ରକୃତରେ କ'ଣ ସରକାରଙ୍କର ଯେଉଁ ଲୋକାଭିମୁଖୀ କାର୍ଯ୍ୟ ଅଛି ବା ଲୋକ ସରକାର ଯେଉଁ ବନ୍ୟା ପାଇଁ ଯେଉଁ ବ୍ୟବସ୍ଥା କରିଛନ୍ତି ତାହା କେତେ ଦୂର ସଫଳ ହେଇଛି। ଏ ହେଉଛି ବନ୍ୟା ଅଞ୍ଚଳର ବାସ୍ତବ ସ୍ଥିତି। ଦରଡ଼ା ଗାଁର ଚିତ୍ର ଇଏ ଦେଖୁଥିବେ, ପୁରା ଗାଁଟି ପୁରା ପାଣିରେ ବୁଡ଼ି ଯାଇଛି ଏବଂ ଦୀର୍ଘ 5 ଦିନ ହେବ ପାଣି ଘେରରେ ଗ୍ରାମବାସୀମାନେ ଅଛନ୍ତି। ତାଙ୍କର ଖାଇବା କଥା ହେଉ ବା ପନିପରିବା କଥା ହେଉ ବା କାହାର ଦେହ ଖରାପ ହେଲେ କେମିତି ଯିବେ, ସେ ପ୍ରକାର ମଧ୍ୟ ବ୍ୟବସ୍ଥା ସରକାରଙ୍କ ପକ୍ଷରୁ କରାଯାଇଛି। NDRFର ଦୁଇଟା ଟିମ୍କୁ ଏଠି ସଜାଗ ରଖାହେଇଛି, କେତେବେଳେ କାହାର ସ୍ୱାସ୍ଥ୍ୟଗତ ସମସ୍ୟା ହେଲେ ତାଙ୍କୁ କେମିତି ହସ୍ପିଟାଲ ପହଞ୍ଚାଯିବ ବା କେମିତି ଖାଦ୍ୟର ଅଭାବ ହେଲେ ପରିବା ଆସିବ, ମାର୍କେଟିଂ ହେବ, ବିଭିନ୍ନ ପ୍ରକାର ସମସ୍ୟା ଯାହା ଆସିବ ତାକୁ ସାମ୍ନା କରିବା ପାଇଁ NDRF ଟିମ୍କୁ ସଜାଗ ରଖାଯାଇଛି। ଏବଂ ସରପଞ୍ଚ ମଧ୍ୟ କିଛି କିଛି ସବୁଦିନ କିଛି କିଛି ସମୟ ଆସି ଲୋକମାନଙ୍କର ସମସ୍ୟା ବୁଝୁଛନ୍ତି। ସିଧାସଳଖ କଥା ହେବା ଯିଏ ବନ୍ୟା ପ୍ରଭାବିତ ଅଞ୍ଚଳର ଗ୍ରାମର ଲୋକମାନେ ଅଛନ୍ତି। ଭାଇ, ଆପଣଙ୍କର କ'ଣ ଏବେ କେତେ ଦିନ ହେବ ପାଣି ଥିଲା, କେତେ ଦିନ ହେବ?
ଆଜ୍ଞା, ଆମେ 5 ଦିନ ହେଲାଣି ପାଣି ଘେରରେ ରହୁଛୁ। ସରପଞ୍ଚ ବାବୁ ଆସିଥିଲେ, ସରପଞ୍ଚ ବାବୁ ଆସି ଚୁଡ଼ା 300 ଗ୍ରାମ ଆଉ ଚିନି 100 ଦେଇକି ଯାଇଛନ୍ତି। ଆଉ 2-3 ଥର ସରପଞ୍ଚ ବାବୁ ଆସିଲେଣି, ଆଉ MLA ଫେମେଲେ କେହି ତ ଏପର୍ଯ୍ୟନ୍ତ ପ୍ରଶାସନ କେହି ଆସିବାକୁ ନାହାନ୍ତି ସେମିତି। ଆଉ ଶୁଖିଲା ଖାଦ୍ୟ ଖାଇକି ରହୁଛୁ, ରନ୍ଧା ଖାଦ୍ୟ ଏପର୍ଯ୍ୟନ୍ତ ପାଇବାକୁ ନୁ। ଆଉ ବହୁତ ଦୁଃଖ କଷ୍ଟରେ ଚଳୁଛୁ ଆଜ୍ଞା। ପାଣି ଘେରରେ ଆପଣ ତ ଦେଖୁଛନ୍ତି, କହିବି କ'ଣ, ବହୁତ ଅସୁବିଧାରେ ଆମେ ଯାଉଛୁ। ଝାଡ଼ା ବସିବା ପାଇଁ ବି ବହୁତ ଅସୁବିଧା ହେଉଛି। ଏଇଭଳିଆ ପରିସ୍ଥିତିରେ ଆମେ
ବନ୍ୟା ଯେତେବେଳେ ହୁଏ ଅସୁବିଧା ତ ନିଶ୍ଚୟ ଆପଣ ସମ୍ମୁଖୀନ କରିବେ, କିନ୍ତୁ ସରକାରଙ୍କ ପକ୍ଷରୁ କିଛି ଯୋଗାଇ ଦିଆହେଇଛି କି ସୁବିଧା ସୁଯୋଗ ଆପଣମାନଙ୍କୁ ଯୋଗାଇ
ସେମିତି କିଛି ଆଜ୍ଞା ଆମେ ପାଇନୁ ସରକାର ତରଫରୁ।
କିଛି ପାଇନାହାନ୍ତି?
ନାଇଁ ଆଜ୍ଞା।
କୌଣସି ପ୍ରକାର ସାହାଯ୍ୟ ମିଳିନି ଏଯାଏ?
ନା, କିଛି ସାହାଯ୍ୟ ମିଳିନି ସରକାର ତରଫରୁ।
ଆଉ ଜଣେ ଭାଇ ଅଛନ୍ତି ଆମ ସାଙ୍ଗରେ, ତାଙ୍କ ସହିତ କଥା। ଭାଇ, ଆପଣଙ୍କର ରୋଷେଇବାସ କେମିତି ହେଉଛି, ଖାଇବା ପିଇବା କେମିତି ହେଉଛି?
ରୋଷେଇବାସ ଏପର୍ଯ୍ୟନ୍ତ ଆମ ଘର ବର୍ତ୍ତମାନ ଦେଖନ୍ତୁ ସାର୍, ପୁରା ପାଣିରେ ଉଡୁବୁ। ତାପରେ ରୋଷେଇ ବି ଏପର୍ଯ୍ୟନ୍ତ ଆମେ ଖାଇନୁ, ଯାହା ଶୁଖିଲା ଖାଦ୍ୟ ଦୋକାନରୁ ବିସ୍କେଟ୍ ଫିସ୍କେଟ୍ କିଣିକି ଆଣୁଛୁ, ଏଇସବୁ ଆମେ ଖାଇକି ଖାଉଛୁ ଦିନ ରାତି, ୟାକୁ ଖାଇକି ଆମେ ଚଳୁଛୁ। ତାପରେ ବହୁତ ଆମକୁ ବହୁତ ରାସ୍ତା ଦୋକାନକୁ ଯିବାକୁ ହେଲା ବେଳକୁ ବହୁତ ବାଟ ଯିବାକୁ ପଡ଼ୁଛି, କାରଣ ଆମ ଟ୍ୟୁବ୍ ସାହାଯ୍ୟରେ ବି ଯିବାକୁ ପଡ଼ୁଛି। ରାସ୍ତାରେ ଗୋଟେ ଦୁଇଟା ଜାଗାରେ ଘାଇ ହେଇଯାଇଛି, ସେଥିଲାଗି ବହୁତ ଆମେ ଅସୁବିଧାରେ ରହୁଛୁ।
ପିଇବା ପାଣି କେମିତି କ'ଣ?
ପାଣି ସାର୍ ଦେଖନ୍ତୁ, 2-3 ଦିନ ହେଲା ଟ୍ୟାମ୍ପ ଲାଗିଛି, ପାଣି ବି ଏଠି ବରାବର ଆସୁନି। ଆମ ଟ୍ୟାମ୍ପ ବୁଡ଼ିକି ଥିଲା, ଆଜି ଟିକେ କମିଛି, ତାପରେ ଟ୍ୟାମ୍ପ ଆସିଛି, ଏପର୍ଯ୍ୟନ୍ତ ପାଣି ଆସୁନି। ଆମେ ପିଇବା ପାଣି ବି ବହୁତ ହଇରାଣ ହେଉଛୁ, ଏଇ ପାଣି ଛାଣିକି ବି ପିଉଛୁ ଆମେ ସାର୍ ଆଜ୍ଞା।
ଆଚ୍ଛା, ଯେଉଁ ଆପଣଙ୍କ ଗାଁରେ ଯେଉଁ ବୃଦ୍ଧମାନେ ଅଛନ୍ତି, ବୟସ୍କ ଲୋକମାନେ ଅଛନ୍ତି, ତାଙ୍କର ଏଇ ଯେଉଁ ବନ୍ୟା ଆପଣ ପ୍ରଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଦେଉଛି କି?
ନାଇଁ, ତା ପାଇଁ ବି ଗଭର୍ଣ୍ଣମେଣ୍ଟ ମେଡ଼ିସିନ ଡକ୍ଟରମାନଙ୍କୁ ପଠେଇଛନ୍ତି। ସେମିତି କିଛି ବୁଢ଼ାବୁଢ଼ୀଙ୍କର କିଛି ସ୍ୱାସ୍ଥ୍ୟ ଖରାପ ହେଇନି। ତାପରେ ସ୍ୱାସ୍ଥ୍ୟ ଖରାପ ହେଲେ ତ ଆମର ପ୍ରଶାସନ ସବୁ ରେଡ଼ି କରିକି ଛକ ଉପରେ ରଖିଛନ୍ତି। ଆଉ ଆମମାନଙ୍କୁ ଏଇ ଲଞ୍ଚ ଡିଫେକ୍ଟ ହେଉଥିଲା, ଲଞ୍ଚଟା ବି ପହଞ୍ଚି ଯାଇଛି। ଆମେ ଏଥିରେ ବହୁତ ଖୁସି।
ଆଉ କ'ଣ ଆଶା ରଖୁଛନ୍ତି ସରକାରଙ୍କଠୁ ଆପଣ?
ସରକାରଙ୍କଠୁ ଆଶା କ'ଣ ତ ରଖିଛୁ, ଅନେକ ଆଶା ଆମର। ଧାନ ଚାଉଳ ତ ସବୁ ଭାସିଗଲା, ଘରଦ୍ୱାର ବି ଭାଙ୍ଗିଗଲା ପାଣି ପଶିକି। ଆମେମାନେ ଏଇ ଦୁଃଖରେ ରହୁଛୁ, ସରକାରଙ୍କୁ ଜଣାଉଛୁ ଏ ଦୁଃଖ କେମିତି ଆମର ପ୍ରକାଶ କରନ୍ତୁ।
ଖାଇବା ପିଇବା ଆପଣଙ୍କର ଠିକ୍ଠାକ୍ ଚାଲିଛି ଏବେ ସୁଦ୍ଧା?
ଖାଇବା ପିଇବା ଏଇ ଶୁଖିଲା ଖାଦ୍ୟ ଚୁଡ଼ା ଦେଇଥିଲେ, ଚିନି ଦେଇଥିଲେ, ସେଇଆକୁ ଖାଇଛୁ। ଆଉ ଗାଁ ଗଣ୍ଡାରୁ ଦୋକାନରୁ ବିସ୍କେଟ୍ ଫିସ୍କେଟ୍ କିଣିକି ଆଣିକି ଏମିତି ଚଳାଚଳ କରୁଛୁ।
ଆଚ୍ଛା, ଆଉ ଜଣେ ଭାଇ ଅଛନ୍ତି। ଭାଇ, କ'ଣ କହିବେ, ସମସ୍ୟା କ'ଣ?
ଆଉ କ'ଣ ଭାଇ, ତ ପାଣି ଘେର ଆଜିକି 5 ଦିନ ରହିଲୁଣୁ, ଖାଇବା ପାଇଁ ନାହିଁ, କିଛି ନାହିଁ, ଶୁଖିଲା ଖାଦ୍ୟ ସେ ଖାଇକି ରହୁଛୁ। ଘର ଦ୍ୱାର ଭାଙ୍ଗିଗଲାଣି।
ପିଲା ଛୁଆ ହଇରାଣ ହେଉଛନ୍ତି। ଆଉ ପାଣି ତ 5 ଦିନ ହେଲାଣି ଘରେ ରହିଲାଣି, ଘର ଦ୍ୱାର ଭାଙ୍ଗିଗଲାଣି।
ଗୃହପାଳିତ ପଶୁମାନେ କେମିତି ଅଛନ୍ତି? ତାଙ୍କ ପାଇଁ ଖାଦ୍ୟ କେମିତି ଯୋଗାଡ଼?
ନାଇଁ ଭାଇ, ଆମର ନାହିଁ, କାହିଁ କହିବୁ।
ନାହିଁ। ଗାଁରେ ଯେଉଁ ଗୃହପାଳିତ ପଶୁମାନେ ଅଛନ୍ତି, ବଳଦ ହଉ ବା ଗାଈ ହଉ, ସେମାନେ କେମିତି କ'ଣ?
ଆମେ ତ ଆପଣ ଖାଇବାକୁ ମିଳୁନି, ଆମେ ତ ଖାଇବାକୁ ମିଳୁନି, ଆମେ ପଶୁମାନଙ୍କୁ କ'ଣ ଖାଇବାକୁ ଦେବୁ? ଯାହା ଆମେ ଯାହା ଖାଉଛୁ, ଯାହା ଘରେ ଥିଲା ସେଇଆକୁ ଦିଆହେଉଛି। ବନ୍ୟା ପାଣିରେ ତ ସବୁ ଭିଜିଗଲା, ଆଉ ଆମେ କ'ଣ କରିବୁ? ଏଇଠି ଟିକେ ଆପଣ ବୁଝନ୍ତୁ, ଏଇଠି ଖାଲି ଟିକେ ଖାଦ୍ୟ କେମିତି ରୋଷେଇ ଖାଦ୍ୟ ଟିକେ ମିଳୁ, ଆମେ ଏଇଟା ଅଭିମାନ କରୁଛୁ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ, ଯେଉଁମାନେ ବନ୍ୟା ପ୍ରଭାବିତ ଅଞ୍ଚଳର ଲୋକମାନେ ଅଛନ୍ତି, ଯାହା ସେମାନେ କହୁଥିଲେ, ସରକାରଙ୍କ ପକ୍ଷରୁ ତାଙ୍କୁ ନିଶ୍ଚୟ ଭାବେ ଯେଉଁ ତାଙ୍କର ଥିଲା ଆବଶ୍ୟକତା ଥିଲା, ବୋଟ୍ ଦୁଇଟି, ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍ କି ଯୋଗାଇ ଦିଆଯାଇଛି। ଯେତେବେଳେ ତାଙ୍କର କିଛି ଆବଶ୍ୟକତା ପଡ଼ୁଛି, ଏନ୍ଡିଆର୍ଏଫ୍ ଟିମ୍ ତାଙ୍କୁ ସହଯୋଗ କରୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ହେଉ ବା ପରିବା କଥା ହେଉ ବା ଗ୍ରୋସରୀ କଥା ହେଉ, ସବୁ ପ୍ରକାର ସାହାଯ୍ୟ ସହଯୋଗ ସରକାରଙ୍କ ପକ୍ଷରୁ କରାଯାଉଛି। ଏବଂ ସରପଞ୍ଚ ମଧ୍ୟ କିଛି ଇଏ ଗାଁକୁ ଆସି କିଛି ଶୁଖିଲା ଖାଦ୍ୟର ବନ୍ଦୋବସ୍ତ ମଧ୍ୟ କରିଛନ୍ତି। ସାଧାରଣ ଲୋକମାନଙ୍କର ଗୋଟେ ଦାବି ରହୁଛି, ଯଦି ସରକାରଙ୍କ ତରଫରୁ ଯଦି ଶୁଖିଲା ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଏ, ହୁଏତ ସେମାନଙ୍କ କିଛି ମାତ୍ରାରେ ଉପକୃତ ହେବେ। କାରଣ ଦୀର୍ଘ 5 ଦିନ ହେବ ସେମାନେ ପାଣି ଘେରରେ ଅଛନ୍ତି, ଶୁଖିଲା ଖାଦ୍ୟ ଖାଇ ନିଜର ଜୀବନ ବଞ୍ଚେଇଛନ୍ତି ଏବଂ ଯଦି ସରକାରଙ୍କ ପକ୍ଷରୁ ତାଙ୍କୁ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଏ, ତାହେଲେ ସେମାନେ ଉପକୃତ ହେବେ। ବାଲିପାଟଣାରୁ ଦୁର୍ଯ୍ୟୋଧନଙ୍କ ସହ ଭାରତ ବିନୋଦ ନାୟକ, ଡୁମାଣ୍ଟି।